ସେଇ ବୈଦୁର୍ଯ୍ୟ ମାଣିକକୁ ମହାପ୍ରଭୁ ଶରୀରରେ ଧାରଣ କରି ଅପୂର୍ବ ଦିବ୍ୟ ରୂପରେ ଆଜି ଦର୍ଶନ ଦେଉଛନ୍ତି। ପୁରୀ ଶ୍ରୀମନ୍ଦିରରେ ସୁନାର ବେଶ ଅବସରରେ 5 ଥର ବର୍ଷକୁ ଦର୍ଶନ ଦିଅନ୍ତି ଭଗବାନ, କିନ୍ତୁ ନୀଳମାଧବ ଆଜି ଗୋଟିଏ ଦିନରେ ମହାପ୍ରଭୁ ଏ ଦିବ୍ୟ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
Guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ମାନେ କ'ଣ କହିଲେ, ବହୁତ ଦିନ ପରେ ଆମର ମନ୍ଦିର ଭିଡ଼ିଓ ହେଉଛି। ଆକ୍ଚୁଆଲି ଆଜି ହେଉଛି ସ୍ପେଶାଲ ଦିନ, ଗୋଟେ ସୁନାବେଶ, ଆମ ନୀଳମାଧବଙ୍କର ସୁନାବେଶ। ସେଇଥିପାଇଁ ଆଜି ଆମେ ଆସିଛୁ ମନ୍ଦିରକୁ। ଏବେ ତ ସନ୍ଧ୍ୟାବେଳେ ସେତେ ଗହଳି ହେବେନି, ମାନେ ଏଇ ଟାଇମ୍ରେ ହିଁ କେବଳ ଭିଡ଼ିଓରେ ଦେଖେଇ ହେବ, ମହାପ୍ରଭୁଙ୍କୁ ସୁନାବେଶଟା ଦେଖେଇ ହେବ। କିନ୍ତୁ ରାତି ହେଇଗଲେ ଜମାରୁ ଦେଖେଇ ହେବନି। ପୁଣି ଥଣ୍ଡା ପବନ ବି ବହୁଛି, ମାନେ ସନ୍ଧ୍ୟା ହେଲାଣି ତଥାପି ୟାର ଥଣ୍ଡା ପବନ ଏବେ ବହୁଛି, ଅନ୍ଧାର ବି ହେଇନି ଏବେ। ଆଉ ଆମ ସାଙ୍ଗରେ ଅଛନ୍ତି ରାଜ ଭାଇ। ରାଜ ଭାଇ ତ ଆସୁଛନ୍ତି, ତାଙ୍କୁ ଦେଖେଇବି ନିଶ୍ଚିନ୍ତ। କିନ୍ତୁ ଚାଲନ୍ତୁ ଆମେ ଆଗ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଯାଇକି ରାଜ ଭାଇଙ୍କ ସହିତ କଥା ହେବା। ଏବେ ତ ଆମେ ଆସିକି ପହଞ୍ଚିଗଲେ ମନ୍ଦିରଟି। ଆଉ ଇଏ ହେଲା ସଜାସଜି ହେଇଛି ଆମ ମନ୍ଦିର ଆଜି ସୁନାବେଶରେ। ମହାପ୍ରଭୁ ତ ସଜାସଜି ହେଇଛନ୍ତି, ତା ସହିତ ଆମ ମନ୍ଦିର ବି ସଜାସଜି ହେଇଛି। ଇଏ ହେଲା ଅରୁଣ ସ୍ତମ୍ଭ, ମାନେ ପୂର୍ବ ଦ୍ୱାର ପଟେ ଆମେ ଏବେ ଯାଉଛେ। ଆଉ ଆଜି ରାତିରେ ପ୍ରୋଗ୍ରାମ୍ ହେଇକା ହେବ, ସେଇଥିପାଇଁ ଦେଖନ୍ତୁ ଦୋକାନ ହେଇକା ବି ପଡ଼ୁଛି, ଧୀରେ ଧୀରେ ଚାଲିଛି। ଷ୍ଟାର୍ଟିଂ ଏବେ ହେଲା ଜଷ୍ଟ, ମାନେ ଏଇ ଜାଗାରେ ପ୍ରୋଗ୍ରାମ୍ ହେବ। ଆଉ ଇଏ ହେଉଛି ଆମର ରାସସ୍ଥଳୀ, ଯେଉଁଟାକି ଆମର ପ୍ରୋଗ୍ରାମ୍ ହେଇକା ହୁଏ। ପିଲାମାନେ ବି ଏଇଠି ସଜାସଜି କରୁଛନ୍ତି। ରାତିକି ପୁରା କମ୍ପ୍ଲିଟ୍ ହେଇଯିବ। ରାତିରେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇକା ହେବ। କିନ୍ତୁ ରାତି ବେଳକୁ ଭିଡ଼ିଓ କରିବାକୁ କି ନାହିଁ ଡାଉଟ୍ ଲାଗିଲାଣି, କାରଣ ଆମର ଯିବାର ଅଛି ଦିଲ୍ଲୀ ନେକ୍ସଟ ଡେ। ତେଣୁ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତଥାପି ୟାର ମୁଁ ସବୁ ଡିଟେଲ୍ସ ଦେଖାଇ ଦେଉଛି, ମାନେ ପୁରା ଲାଇଟିଂ ହେଇକା ରାତିରେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ମନ୍ଦିର। ଆଉ ଦେଖନ୍ତୁ, ତଥାପି ମୁଁ ଯଦି ରହିବି ନିଶ୍ଚିନ୍ତ ଭିଡ଼ିଓ କରିବି, ବ୍ୟସ୍ତ ନାହିଁ। ୱାଓ, ଦେଖନ୍ତୁ ୟାର କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିର। ଯେମିତି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଗଲେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବେ, ସେହିପରି ଭାବରେ ନୀଳମାଧବଙ୍କର ମନ୍ଦିରକୁ ମଧ୍ୟ ଆସିଲେ ପ୍ରଥମେ ଜଗନ୍ନାଥଙ୍କୁ ହିଁ ଦେଖିବେ। ଆଉ ବହୁତ ଭକ୍ତମାନେ ଆଜି ଆସିଛନ୍ତି, ମାନେ କ'ଣ କହିଲେ ପିକନିକ୍ ସ୍ପଟ୍ ହେଉଛି ଆମ ଗାଁଟା, ସେଥିପାଇଁ ୟାର ବହୁତ ଲୋକ ଆସନ୍ତି। ସେପଟେ ଆମର ଜଗନ୍ନାଥ ମନ୍ଦିରଟା। ଆଉ ଏବେ ଆମ ଚାଲନ୍ତୁ ଯିବା ଭିତରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ ଟୋଟାଲ ମନ୍ଦିର ବୁଲିବା। ଭାଇନା ଆମର ଆସିଗଲେଣି, ଭାଇନା ଆଶୀର୍ବାଦ ଦେଇଦେଲେ। ଚାଲ ଯିବା ଭିତରକୁ, ଏବେ ଦେଖିବା ପ୍ରଭୁଙ୍କର ସୁନାବେଶ, ଯେଉଁଟାକି ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମାନେ କ'ଣ କହିଲେ, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ସତରେ ଆଜି ଆମର ଭାଗ୍ୟ ଅଛି। ମାନେ କ'ଣ କହିଲେ, ଯଦି ରାତିକି ଟିକେ ଲେଟ୍ ହେଇଥାନ୍ତେ ଆମକୁ ସେତିକି ବି ଦର୍ଶନ ମିଳିନଥାନ୍ତା। ଆଉ ମୁଁ ଟୋଟାଲ୍ ଭଲରେ ଫଟୋ ବି ଉଠେଇବି, ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ସେ ଦେଖେଇବି ୟାର। ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରଭୁଙ୍କର ଦର୍ଶନ କରାଉଛି, ଏତେ କଷ୍ଟ କରିକି ଦର୍ଶନ କରାଉଛି, ଆପଣମାନେ ଲାଇକ୍ କରନ୍ତୁ ଟିକେ ନାକୁ, କାରଣ ଏତେ କଷ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ମୁସ୍କିଲ ଦେଖେଇବା, କିନ୍ତୁ ବହୁତ କଷ୍ଟ କରିକି ରିକ୍ୱେଷ୍ଟ କରିକି ସମସ୍ତଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଏବେ ଦେଖିବା ଆମର ସୁନାବେଶ ପ୍ରଭୁଙ୍କର କିଭଳି ଭାବରେ ହେଇଛନ୍ତି। ଚାଲନ୍ତୁ ଦେଖିବା। ୱାଓ, ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ପ୍ରଭୁ। ପ୍ରଭୁଙ୍କର ସୁନାବେଶ ଏତେ ସୁନ୍ଦର ମୁଁ କଳ୍ପନା କରିନଥିଲି। ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ସୁନ୍ଦର ଦେଖାଯାଉଛନ୍ତି। ୱାଓ।
ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟା। ଆମେ ମଣିଷ ଭଗବାନଙ୍କର ଲୀଳାକୁ, ମାଧୁର୍ଯ୍ୟକୁ ପରିଲକ୍ଷିତ କରିବା ପାଇଁ ଆମମାନଙ୍କୁ ମହାପ୍ରଭୁ ଏ ଅପୂର୍ବ ସୁଯୋଗ ଦେଇଛନ୍ତି। ଆଜି ପୌଷ ମାସ ପୂର୍ଣ୍ଣମୀ ତିଥି ଅବସରରେ ମହାପ୍ରଭୁ ସୁନାର ବେଶରେ ଅଭିଷିକ୍ତ ହୋଇଛନ୍ତି। ମହାଲକ୍ଷ୍ମୀ ପୁରା ମାସେ ପର୍ଯ୍ୟନ୍ତ ନିଜ ବାପା ଘରେ ଥିଲେ। ବାପା ଘରୁ ଯେତେବେଳେ ଆଜି ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଫେରିଛନ୍ତି, ସେହି ସମୟରେ ମହାପ୍ରଭୁଙ୍କ ପାଇଁ ବୈଦୁର୍ଯ୍ୟ ମାଣିକ୍ୟମାନ ସମୁଦ୍ରରୁ ନେଇ ଆସିଛନ୍ତି। ସେଇ ବୈଦୁର୍ଯ୍ୟ ମାଣିକକୁ ମହାପ୍ରଭୁ ଶରୀରରେ ଧାରଣ କରି ଅପୂର୍ବ ଦିବ୍ୟ ରୂପରେ ଆଜି ଦର୍ଶନ ଦେଉଛନ୍ତି। ପୁରୀ ଶ୍ରୀମନ୍ଦିରରେ ସୁନାର ବେଶ ଅବସରରେ 5 ଥର ବର୍ଷକୁ ଦର୍ଶନ ଦିଅନ୍ତି ଭଗବାନ, କିନ୍ତୁ ନୀଳମାଧବ ଆଜି ଗୋଟିଏ ଦିନରେ ମହାପ୍ରଭୁ ଏ ଦିବ୍ୟ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତାର କାରଣ ମଧ୍ୟ ରହିଛି। ଯେତେବେଳେ ବିଶ୍ୱାବସୁ ଶବର ମହାପ୍ରଭୁଙ୍କ ଏଠି ସେବା ଉପନୀତ କରୁଥିଲେ, ଗତ ଦ୍ୱାଦଶୀ ତିଥିରେ, ଆଜକୁ 3 ଦିନ ତଳେ, ଆମର ଏଠି ଗୋଟେ ସାଧାରଣ ପରମ୍ପରା ବାଲି ଚଲା ଖିଆ ବୋଲି ଅଛି। ତାର ଅର୍ଥ ହେଉଛି ଯେ ଧାଙ୍ଗିଡ଼ି ଅର୍ଥାତ୍ ଲଳିତା ଏବଂ ବିଦ୍ୟାପତିଙ୍କର ବିବାହ ଉତ୍ସବ ହୋଇଥିଲା। 2 ଦିନ ପରେ ବିଦ୍ୟାପତି ଆଜିର ଦିନରେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବା ପାଇଁ ଆସିଥିଲେ। ବ୍ରହ୍ମା ସେ ସମୟରେ ଏଠି ଉପସ୍ଥିତ ଥିଲେ। ଆଉ ବ୍ରହ୍ମା ବ୍ରାହ୍ମଣ ବିଦ୍ୟାପତିଙ୍କୁ ଦେଖି ତାଙ୍କ ମନରେ ଶୋକ ସନ୍ତାପ ଜାତି ଉଠିଥିଲା, କାରଣ ଆଜି ପରଠାରୁ ମହାପ୍ରଭୁଙ୍କର ଏ ପ୍ରକ୍ରିୟା ପୁରୀ ଯିବା ପାଇଁ ଅନୁଷ୍ଠିତ ଏଠି ହେଇଥିଲା।
ଆଜି ସେଇ ଦିବସ, ଯେଉଁ ଦିବସରେ ବିଦ୍ୟାପତି ବ୍ରାହ୍ମଣ ମହାପ୍ରଭୁଙ୍କ ପ୍ରଥମ ଥର ପାଇଁ ପୁଷ୍ପ ଦ୍ୱାରା ଅଭିଷେକ କରି ପୁଷ୍ପାଭିଷେକ କରିଥିଲେ। ସେଇ ପୁଷ୍ପାଭିଷେକରୁ ହିଁ ସୁନାର ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଜୟ ନୀଳମାଧବ।
ଆଜି ରାଜ ଭାଇ ଆମର ଫିଲ୍ କରୁଛନ୍ତି କଣ୍ଟିଲୋର ଥଣ୍ଡା ପବନ। ରାଜ ଭାଇ, ଆଜି କଣ୍ଟିଲୋ ଆସିଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଭଗବାନଙ୍କର ଦର୍ଶନ ହେଲା, ସୁନାବେଶ। ଭାଗ୍ୟରେ ଥିଲେ ଏମିତିଆ ଦର୍ଶନ ମିଳେ, ଆଉ ସମସ୍ତେ ଦର୍ଶନ କରିପାରନ୍ତିନି। ଆଉ ଆସନ୍ତୁ, ଯଦି ପାଖାପାଖି କିଏ ଦେଖୁଛନ୍ତି ବୋଲେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ଆଉ ଆଜି ତ ଆଉ ଦର୍ଶନ କରିପାରିବେନି, ଯାହା ଭିଡ଼ିଓରେ ଦର୍ଶନ କରିବେ। ମାନେ କଣ କହିଲେ, ରାତି ହେଲା ମାତ୍ରେ ଗହଳି, ଏତେ ଗହଳି ହେବେ ଯେ ଆପଣମାନେ ମହାପ୍ରଭୁଙ୍କୁ ଜମାରୁ ଦେଖି ହିଁ ପାରିବେନି।
ଗହଳି କେମିତି ହବ? ଆଉ ଟିକେ ପରେ।
ମାନେ ରାତିରେ ଦେଖିବେ, ନିଶ୍ଚିନ୍ତ ଦେଖିବେ ରାତିରେ। ଆଉ ଜଣେ ଭାଇନା ଆସିଛନ୍ତି। ଭାଇନା, ଆପଣ କୋଉଠି ଆସିଥିଲେ?
ଆମର ପାଖ କଳପଙ୍ଗି।
କଳପଙ୍ଗି। କଳପଙ୍ଗିରୁ ଭାଇନା ଆସିଥିଲେ। ମହାପ୍ରଭୁଙ୍କୁ ଦେଖିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଓକେ, ଭାଇନା ଦେଖିଲେ, ଭାଇନାଙ୍କ ତ ବାଇଟ୍ ନେଲେ, କେମିତି ଲାଗିଲା କହିଲେ। ଯଦି ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ। ଫାଇନାଲି ତ ୟା ପ୍ରଭୁଙ୍କର ସୁନାବେଶ ଦେଖିଲେ, କିଭଳି ଲାଗିଲା କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ପ୍ରଭୁଙ୍କର ସୁନାବେଶ। ଆଉ ତ କ'ଣ ୟା ଦେଖିଲେ କେମିତି ଲାଗିଲା କହିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।